ଯାଇଥିଲା ତାଙ୍କୁ ସେହି କପଟି କେଶବଟା। ନା, ମୋ ନିଶ୍ଚୟ ବଧ କରିବି ସେ ନିର୍ବୋଧ ପାଷାଣ୍ଡକୁ। ସେମାନେ ବଧ କରିଛନ୍ତି ମୋ ପିତାକୁ ସିଂହକୁ, ମୁଁ ମଧ୍ୟ ତାକୁ ବଧ କରିନେବି। ମୋ ପିତୃହନ୍ତାର ଚରମ ପ୍ରତିଶୋଧ। ଆଉ ସେ ଯମଟା ସମସ୍ତଙ୍କୁ ଦେଇପାରେ ମରଣ ଯନ୍ତ୍ରଣା, କିନ୍ତୁ ଏଇ ସୋନାପୁରୀ ବାଚାଏ ଛୁଇଁ ପାରିବ ନାହିଁ ମହାକାଳ ଯମ। କାଳ ଯମ ନାଇଁ ନାଇଁ ନାଇଁ। ଆରେ ଯମ ଛାର କି କରିପାରିବ ସେ ମୋର? କାଟି ନେବି ମୁଣ୍ଡ ତାର, କାଟି ନେବି ମୁଣ୍ଡ ତାର, କାନ୍ଦୁଥିବ ପତ୍ନୀ ମାଳିନୀ ତାର ପୁର। ଦେଇଅଛି ମତେ ଧୋକା, ଅନାଇଣ ମତେ ଧୋକା। ଆରେ ଦେଇଅଛି ମତେ ଧୋକା, ବନାଇଣ ମତେ ଧୋକା। ମାଡୁଆରେ ଯମ ପକା, ମାଡୁଆରେ ଯମ ପକା, ମାରିଦେବି ପାଇଛି ମୁହିଁ ଶିବ ବର। ପିତୃହନ୍ତା ପ୍ରତିଶୋଧ ଅର୍ଜୁନ କରିବି ବଧ। ଆରେ ପିତୃହନ୍ତା ପ୍ରତିଶୋଧ ଅର୍ଜୁନ କରିବି ବଧ। ଧରି ଆଣି ରାଣୀ ତାର, ଧରି ଆଣି ରାଣୀ ତାର, ଆର ଥରେ ହୋଇବ ରାଣୀ ସେ ମୋର। ସେ ଯମକୁ ବଧ କରି ଛଡ଼ାଇ ଆଣିବି ସେ କନ୍ୟା ମାଳିନୀକୁ। ଆଉ ସେ ଯମଟାକୁ ପଠାଇଦେବି ମୋର ସେହି ପିତାଙ୍କ ପାଖକୁ।
ମହାପ୍ରଭୁ, ସେ କଥା କାଇଁ ଭାବୁଛନ୍ତି ଆଉ?
ଛାଡ ମହାନ୍ତି।
ଆ ଯମ ପରା ମାଳିନୀ କି ବାହା ହେଇ ସାରିଲାଣି।
ଆଚ୍ଛା।
ଆପଣ ଗଲେନି, ମୁଁ ଯାଇଥିଲି ବାହାଘରକୁ ଆଜ୍ଞା।
ଛାଡ ମହାନ୍ତି।
ଭୋଜି ଭାତ ପେଟେ ଖାଇଲି।
ନା।
ବାହାଘରରେ।
ସେ ରାଜାଟା ମରିବ ଛାଡୁ।
ରାଜା।
ସେ ରାଜାଟା, ନିର୍ବୋଧ ରାଜାଟା ମରିବ।
ସେଇଆ କରନ୍ତୁ ଆଜ୍ଞା।
ମୁଁ ନିଶ୍ଚୟ ବଧ କରିବି ସେ ରାଜାକୁ।
ଆଗ ସେ ରାଜାକୁ ମାରନ୍ତୁ, ତାପରେ ମାଳିନୀ କଥା ମୁଁ ବୁଝିବି।
ସେଟା ଜାଣିବ
ଜାଣିବ ଜାଣିବ।
ଏ କୋଶିହର ପୁତ୍ର ଗୋଟାଏ ବଡ ବଦମାସ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଆପଣ ହଠାତ୍ ଏଠାରେ କାହିଁ ପାଇଁ ଦେବର୍ଷି?
କାହିଁକି ବାବା? ନାଇଁ, ବାବା ଆସିଛନ୍ତି ବୋଧେ ମୁଣ୍ଡ ଝୋଳ ଖାଇବାକୁ ନା କଣ? ଆଉ ବାବା
ମୁଁ ଆସିଛି ମା ଏବେ ତୋହରି ମଙ୍ଗଳେ।
ଆମ ମଙ୍ଗଳ?
ହଁ, ଏବେ ତୋହରି କଥାକୁ ବିଶ୍ୱାସ କରି କେଶବ ଅର୍ଜୁନକୁ ଶିର ଦାନ ଦେବେ ତୋହରି ହସ୍ତରେ।
ଏଟା ହଉନି ରେ।
କଣ କହିଲେ ଦେବର୍ଷି? ସୁଭଦ୍ରା ସତ୍ୟଭାମା ସତ୍ୟ କରିଥିବା ଆଜି କରିବେ ପୂରଣ।
ଆ କରିବେ ମାନେ ବାବା କହୁଛନ୍ତି କଣ ମିଛ କଥା ଆଜ୍ଞା?
ଛାଡୁ ମହାନ୍ତି।
ନିଶ୍ଚୟ ନିଶ୍ଚୟ ସେ ଦେବେ ଅର୍ଜୁନ କେଶବଙ୍କ ଶିର ଆପଣଙ୍କ ହସ୍ତରେ।
ଦେବର୍ଷି, ମୋର ନିଶ୍ଚୟ ବିଜୟ ରଥ ଛାଉଡ଼ିବ।
ଉଡ଼ିବ କଣ, ଉଡ଼ିଲା ବିଲି ଭାବ।
କିନ୍ତୁ କୁହନ୍ତୁ ଦେବର୍ଷି, କିପରି ଖୋଲି ଖୋଲି କୁହନ୍ତୁ ଦେବର୍ଷି।